ଏ ରହସ୍ୟ କ'ଣ? ମାନେ ମୁଁ ଶୁଣିଲା ପରଠୁ ବି ଖୋଜି ଚାଲିଛି, କିନ୍ତୁ ରହସ୍ୟ କିଛି ପାଉନାହିଁ। କାରଣ ତାଙ୍କ ସହିତ ଅଳ୍ପ ବହୁତ କିଛି ହଉ ନ ହଉ ସେ ମୋ ସହିତ ବହୁତ ସେୟାର କରୁ। ମୋ କଥା ମୁଁ ତାଙ୍କୁ ସେୟାର କରେ, ତାଙ୍କ କଥା ମୋତେ ସେୟାର କରନ୍ତି। କାମ କମିଲେ କଥା ହଉ, କାମ ଆସିଲେ କଥା ହଉ, ସବୁ କଥା ହଉ। ଏବଂ ନୀଳରେ ଏମିତି ଗୋଟେ କାମ ଆସିଛି, ଯାତ୍ରା କାମ କରିବି ନ କରିବି ଭାବୁଛି, ମୋତେ ପଚାରିଲେ। ମୁଁ କହିଲି ହଁ କର, କାହିଁ ଛାଡ଼ିବ, ଏବେ ତ ସିନେମା କାମ କମିଲାଣି, ତେଣୁ ଆମର ଯାତ୍ରା କରିବା ଦରକାର। ଯାତ୍ରା ଏଇଥିପାଇଁ କରିବା ଦରକାର ଯେ ନିଜେ କଳାକାରଟା ଘରେ ବସିଲେ ବହୁତ ଚିନ୍ତା ମାଡ଼ି ବସେ, ନିଜକୁ ଗୋଟେ ଭଲ ଲାଗେନି, ବର୍ଡ଼ନ ଆସିଯାଏ। ତେଣୁ କାମ କଲେ କ'ଣ ନିଜ ମନ ପ୍ରଫୁଲ୍ଲତା ରହିବା ସହିତ ଘରକୁ କିଛି ପଇସା ବି ଆସିବ। ନା ହଁ ସେଇଟା ଠିକ୍ କଥା, ତେଣୁ ତାହେଲେ ଯାତ୍ରାଟା ଧରିବି। ମୁଁ କହିଲି ହଁ ଯାତ୍ରାଟା ଧର, କିନ୍ତୁ ଯାତ୍ରାଟାକୁ ଆଉ ତୁମେ କଣ୍ଟିନ୍ୟୁ ଯେମିତି 6 ଦିନ 7 ଦିନ କରୁଥିଲ ସେତେଟା କରନି, ଗୋଟିଏ କିମ୍ବା ଯୋଡ଼ିଏ ବହି କର, ଅଳ୍ପ ଖଟ, କାହିଁକିନା ତୁମର ଅପରେସନ୍ ଆଗରୁ ହେଇଛି, ତୁମେ ଅଧିକା ବର୍ଡ଼ନ ନିଅନି, ଅଧିକା ପ୍ରେସର ନିଅନି, ରାତି ଅନିଦ୍ରା ବେଶୀ ହେଲେ ହୁଏତ କିଛି ଖରାପ ହେଇପାରେ। ନା ନାଇଁ ନୀଳ, ମୁଁ ଗୋଟେ କିମ୍ବା 2ଟା ବହି କରିବି, ଅଧିକା କରିବି ନାହିଁ।
ତାଙ୍କର ଏମିତି ଚାଲିଛି ଆମ କଳାକାର ଜଗତ ପ୍ରତି, ସିନେ ଜଗତ ପ୍ରତି ପ୍ରଭାବ ପଡ଼ିବ?
ସିନେମା ଜଗତ ପ୍ରତି ପ୍ରଭାବ ତ ନିଶ୍ଚିତ ପଡ଼ିବ, କାରଣ ଆପଣ ଦେଖନ୍ତୁ ଯେଉଁମାନେ ବି ଆଜି ନାହାନ୍ତି ଆମ ଗହଣରେ, ଆଜି ହର ପଟ୍ଟନାୟକ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ, ଯେଉଁମାନେ ଚାଲିଗଲେଣି, କିଛି କ'ଣ ଆମକୁ ଫରକ ପଡ଼ୁନି? ନିଶ୍ଚିତ ଭାବରେ ଫରକ ପଡ଼ୁଛି। ସେ ଶୂନ୍ୟସ୍ଥାନ ଅପୂରଣୀୟ ହେଇକି ରହିଯାଉଛି। ତେଣୁ ରାଇମୋହନ ପରିଡ଼ା ସେମିତି ଜଣେ ଆମୟିକ ମଣିଷ, ଜଣେ ଭଲ ମଣିଷ। ଦ୍ୱିତୀୟତଃ ରିଲ୍ ଲାଇଫ୍ରେ ସେ ଜଣେ ଭଲ ଖଳନାୟକ। ତେଣୁ ଖଳନାୟକ ତାଙ୍କ ଭଳି ବୟସର, ତାଙ୍କ ସେ ଯେଉଁ ନାଁ କରିଥିଲେ, ଯେଉଁ ଜାଗାରେ ପହଞ୍ଚିଥିଲେ, ସେ ଜାଗା ତ ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ଖାଲି ରହିବ, ଏଥିରେ ଭାବିବାର କିଛି ନାହିଁ, ପୂରଣ ହେବା ଭାରି କଷ୍ଟ ହେଇଯିବ।
କ'ଣ କହିବୁ, ଏମିତିଆ ଲୋକ ଏ କାମ କାହିଁ କଲା? ଆମେ ସବୁ କ'ଣ କରିବୁ? ଆମ ପାଖରେ ତ କିଛି ନାହିଁ, ତା ପାଖରେ ସବୁ ଥାଇକି ଏମିତି କାମ କାହିଁକି କଲା?
ଏମିତି ଭଲ ଲୋକ, ଭଲ ଫିଲ୍ମ କରିଛନ୍ତି, ହଜାର ହଜାର।
ଆଉ ସବୁ କଥାବାର୍ତ୍ତା ବି ବଢ଼ିଆ। କାଲି ଆମରି ପାଖରୁ ସବୁ ଶାଗ ଛିଣ୍ଡେଇକି ଆଣିଛି, ବୁଝିଲ? ଏତେ ଭଲ ଲୋକ ଏ କାମ କରିବ ବୋଲି କିଏ ଆଶା କରିନଥିଲା। ଆମେ ସବୁ କ'ଣ କରିବୁ?
କ'ଣ ଯେତେବେଳେ ଶୁଣିଲେ ଆପଣ କ'ଣ ଭାବିଲେ?
କ'ଣ ଭାବିଲୁ, ମୁଣ୍ଡରୁ ଯେମିତି ବଜ୍ର ପଇଲା ଭଳିଆ ଲାଗିଲା। ଆଉ କ'ଣ ଶୁଣିବୁ, କ'ଣ ଦେଖିବୁ କ'ଣ?
ପୁଅ ବୟସର ଏତେ ଭଲ ଲୋକ।
ହଁ ଲୋ ଧନ, ହଁ ବା, ଏତେ ଭଲ ଲୋକ, ଏତେ ଫିଲ୍ମ ବି ବଢ଼ିଆ କରନ୍ତି।
ମିଶିଛନ୍ତି ତା ସହିତ?
ଆଉ ଭେଟିଛୁ, ଆମର ଏଇଠୁ ଶାଗ ଆଣନ୍ତି।
କ'ଣ କୁହନ୍ତି ମିଶିଲେ ସେ ଆପଣ?
ଭଲ ଭାଷା କହନ୍ତି ଲୋ, ଛୁଆଙ୍କୁ ସବୁ ମା ଧନ କହିକି ଆଉଁସି ବି ଦିଅନ୍ତି। ସବୁ ଭଲ ଲୋକଟା, କାହିଁ ଏ କାମ କଲା ସେ? କଥା କହିବା ପାଇଁ ବି ଆମ ସାହସ ପାଉନି।
ଘରେ ବି କେହି ପିଲା ଛୁଆ ତାଙ୍କର ନଥିଲେ?
କିଏ ଜାଣେ, ସେ କଥା ଆମେ କହିପାରିବୁନି। କିଏ ଥିଲେ ନଥିଲେ ଆମେ କହିପାରିବୁନି। ଆମେ ତ ଏଇ ଅଧଘଣ୍ଟା ଆଗରୁ ଶୁଣିଲୁ, ଆମେ କେମିତି ଜାଣିବୁ ତାଙ୍କ ଘର ବିଷୟରେ? ଏତେ ସୁନ୍ଦର ଲୋକ।
ଆଗରୁ କେମିତି କେତେବେଳେ ଦେଖିଛନ୍ତି ସେ ଏମିତି ଡିପ୍ରେସ୍?
ଏଇ କାଲି ଆମେ ଦେଖିଛୁ।
ନାଇଁ, ଡିପ୍ରେସ୍ ଥିବାର କେତେବେଳେ ଦେଖିଛନ୍ତି ସେ?
ଯିବା ଆସିବା
କେତେବେଳେ ମାନେ ଭାରାକ୍ରାନ୍ତ ଥିବା ଭଳିଆ?
ସେ କଥା କହିପାରିବୁନି। ସକାଳେ ଦେଖିଛୁ ଶାଗ, ସଜନା ଶାଗ ଆଣନ୍ତି କ'ଣ ବଡ଼ ପ୍ରେସର ନାଗି ନା କ'ଣ ନାଗି, ଏଇଗୁଡ଼ା ଦେଖିଛୁ। ଆଉ ଫିଲ୍ମରେ, ଟିଭିରେ ଦେଖିଛୁ ଜଗନ୍ନାଥ ମନ୍ଦିରରେ ଯାଇ ମହାପ୍ରସାଦ ବାଣ୍ଟିବା ଟିଭିରେ। କିନ୍ତୁ କାଲି ଆମେ ତାଙ୍କୁ ଭେଟିଛୁ ନିଜେ ସବୁ, ଆମର ସେ ପଡ଼ା ଲୋକ। ଏତେ ଭଲ ଲୋକ ଆଜି ଏ କାମ କରିଛି, କ'ଣ କହିବୁ?
ଭାଷା ନାହିଁ। ବଡ଼ ଭାଇଙ୍କୁ ହରେଇଛୁ। କାହିଁକି ଏମିତି ସେ କଲେ କିଛି ବୁଝି ହେଉନି। 10-12 ଦିନ ତଳେ ଆମେ କଥା ବି ହେଇଥିଲୁ, ତାଙ୍କର ଯେଉଁ ଗାଁ ଭାଇ ଅଛନ୍ତି ସେ ବସିଥିଲୁ, ଆମେ ଫୋନ୍ କରିଥିଲୁ, କଥା ହେଇଥିଲୁ ଯେ ଭାଇ କେମିତି, ରାଇ ଭାଇ କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ ଚାଲିଛି ନା ଭଲ ସବୁ ଫଙ୍କସନ୍ ଅଛି ବୋଲି କହୁଥିଲେ। କାହିଁକି ଏଭଳି ଲୋକ ଏଭଳି କାହିଁକି କଲେ କାମ, ଏଭଳି କାମ କରିବ ବୋଲି ବିଶ୍ୱାସ ହେଉନି ଆଜ୍ଞା।
କେବଳ ପୂର୍ବରୁ ସେ ଚିନ୍ତାରେ ଏମିତି ଡିପ୍ରେସ୍ ଥିବା ଆପଣ ଦେଖିଛନ୍ତି?
ନାଇଁ, କେବେ ଦେଖିନି। ଖାଲି ଦେଖିଥିଲୁ ଦେହ ଯେତେବେଳେ ତାଙ୍କର ଅପରେସନ୍ ହେଇଥିଲା ସେତେବେଳେ ସେ ଟିକେ ହାରାସ ହେଇଥିଲେ। ବିଜୟ ସାର୍ ଏକ୍ସପାୟାର କଲା ବେଳକୁ, ଅଜୟ ସାର୍ ଏକ୍ସପାୟାର କଲା ବେଳକୁ ସେତିକିବେଳକୁ ସେ ହାରାସ ହେଇଥିଲେ। କିନ୍ତୁ ତାପରେ ତ
କ'ଣ ହେଇପାରେ କାରଣ ଭାବୁଛନ୍ତି?
କ'ଣ ହେଇଥିବ ତାଙ୍କର ପାରିବାରିକ ସମସ୍ୟା କି କୋଉ ମାନସିକ ସମସ୍ୟା କ'ଣ ଅଛି, ଆମେ ଆପଣ କିଛି ତ ଜଣାପଡ଼ୁନଥିଲା। ତାଙ୍କ ସହିତ ଯେତେ ସମୟ କଥା ହେଇଛୁ ଜଣାପଡ଼ୁନଥିଲା। ଫୋନ୍ରେ କଥା ହଉ ପ୍ରାୟ ଟାଇମ୍, ମାସ ଦେଢ଼ ମାସ ତଳେ ଫୋନ୍ରେ କଥା ହେଇଥିଲୁ, 8-10 ଦିନ ତଳେ ଫୋନ୍ରେ ବି କଥା ହେଇଥିଲୁ। କିଛି ମାନେ ସବୁବେଳେ କୁହନ୍ତି ଯେ ବ୍ୟସ୍ତ ଅଛି, କାମରେ ବ୍ୟସ୍ତ ଅଛି ବୋଲି ଜଣା ପଡ଼ୁନଥିଲା ଆଜ୍ଞା। ହଠାତ୍ ବିଶ୍ୱାସ କରିହେଉନି ଆଜ୍ଞା। ଟିଭିରେ ଦେଖିବାର ଏବେ ଆସିଲେ ତେଣୁ ବହୁତ କଷ୍ଟ, ବର୍ତ୍ତମାନ ଦୁଃଖିତ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି ସମସ୍ତେ।
ଠିକ୍ ଅଛି,
ଜାଣି ହେଉନି ଆଜ୍ଞା କ'ଣ ପରିସ୍ଥିତି, କ'ଣ ହେଲା ଏସବୁ ଜିନିଷ।
ଠିକ୍।
ନା, ଭଲ ଲୋକ ତ ଥିଲେ, ଆଉ ସିଏ କ'ଣ କଲେ ବାପା ଆମେ କେମିତି କହିବୁ? କିନ୍ତୁ ବହୁତ ଭଲ ଲୋକ ଥିଲେ।
ତା ସହିତ ମିଶିଛନ୍ତି?
ହଁ, ମିଶିଛୁ, କଥା ହୁଏ, ବାହାରେ ଗଲାବେଳେ କଥା ହୁଅନ୍ତି।
କ'ଣ ପାଇଁ ସେ ଏମିତି ଗଲେ?
କ'ଣ କଲେ ଆମେ ବାପା କହିପାରିବୁନି ସେ କଥା। ସକାଳେ ମର୍ଣ୍ଣିଂ ୱାର୍କ ଯାଇଥିଲେ, ଆସିଲେ, କ'ଣ ପାଇଁ କ'ଣ କଲେ, କେମିତି ଆମେ କହିବୁ?
ସକାଳେ ମିଶିଥିଲେ ଦେଖା?
ସକାଳେ ଆମେ ଦେଖିନୁ, କିନ୍ତୁ ମିଶନ୍ତି। ସକାଳେ ଆମେ ଦେଖିନୁ, କହୁଛନ୍ତି ତ ସକାଳେ ଯାଇଥିଲେ ବୋଲି ମର୍ଣ୍ଣିଂ ୱାର୍କ। ସେଇ ଡ୍ରେସ୍ ପିନ୍ଧିଛନ୍ତି, ମର୍ଣ୍ଣିଂ ୱାର୍କ ଡ୍ରେସ୍ ପିନ୍ଧିଛନ୍ତି ସବୁ କହୁଛନ୍ତି। ତାଙ୍କ ପଡ଼ିଶା ଘର, ଆମ ଘର ସେପଟ ଗାଁ।
ଆଗରୁ ତ କେବେ ଏମିତି?
ନା, ଏମିତି ଆଗରୁ କେମିତି ଭଲ ଲୋକ ଥିଲେ, ଭାରି ସ୍ନେହ ମମତା ଭଲ। ଛୋଟ ପିଲା ଭାରି ଭଲ ପାଆନ୍ତି। ଯାହା ହାଟରୁ କିଣିବେ ସମସ୍ତଙ୍କୁ ଦେବେ, ଗୋଟେ ବାଦାମ ଖାଇବେ, ସମସ୍ତଙ୍କୁ ଗୋଟେ ବାଦାମ ଦେଇଦେବେ। ଆମେ ଜାଣିଛୁ ତାଙ୍କ ବିଷୟରେ, ଭଲ ଲୋକ।
ମ୍ୟାଡ଼ାମ୍, କ'ଣ କହିବେ?
ନାଇଁ, କଣ କହିବୁ, ଆମେ ଜାଣିଛୁ। ମୁଁ ବି ତାଙ୍କ ଘରକୁ ଯିବା ଆସିବା କରେ। ତାଙ୍କ ଘର, ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ମୋର ଟିକେ ତାଙ୍କ ସହିତ ପର୍ସନାଲ ରିଲେସନ ବି ଅଛି, ବହୁତ ଭଲ ପୁରା।
କ'ଣ ହେଇପାରେ କାରଣ, କ'ଣ ପାଇଁ ଏମିତି କଲେ?
ମୁଁ କିନ୍ତୁ ଯେତେ ଥର କେବେ ତାଙ୍କର ସମସ୍ତେ ତାଙ୍କର ହସ ଖୁସି ପୁରା ବହୁତ ମେଞ୍ଚେ ମେଞ୍ଚେ ଖାଇବାକୁ ଦିଅନ୍ତି। ଆଉ ଯଦି ନ ଖାଇବ, ପଲିଥିନରେ ପ୍ୟାକ୍ ବି କରିକି ସେ ଦେଇଦିଅନ୍ତି, ଘରକୁ ନେଇଯା, ଘରେ ଛୁଆ ଅଛି ଖାଇବ, ମୋର ଗୋଟେ ଝିଅଟେ ଅଛି, ସେ ନେଇଯା ଖାଇବ ଘରେ କି। ଆଉ ସମସ୍ତେ ହସ ଖୁସି। କିନ୍ତୁ କ'ଣ ପାଇଁ ହଠାତ୍ ମୁଁ ବି ଏବେ ଶୁଣିଲି ଯେତେବେଳେ ଇଏରେ, ମୁଁ ବୋଲି କ'ଣ, ମୋତେ ବିଶ୍ୱାସ ହେଲାନି। ମୁଁ କହିଲି ମୁଁ ଯାଇ ଦେଖିକି ଆସେ। ଆଉ ମୁଁ ବି ତାଙ୍କ ଘରକୁ ଯାଇଛି ବସିଛୁ, ବହୁତ କଥାବାର୍ତ୍ତା ବି ସବୁ ଆସୁଛି।
ସେ କ'ଣ ପ୍ରେସରରେ ଥିଲେ ଆଗରୁ କେବେ ଜାଣିଛନ୍ତି?
ଲାଗୁନି, ସେ ତ ସବୁବେଳେ ହସ ଖୁସି ଦେଖନ୍ତି, ପ୍ରେସର ତ ଲାଗେନି କାହିଁ କିଛି। ହଁ, ମଝିରେ ଦେହ ପା କଣ ଖରାପ ରୁହେ ଏଇ କରୋନା ଟାଇମ୍, କିନ୍ତୁ ପ୍ରେସର କାହିଁ ମୋତେ କାହିଁ ଲାଗୁନି କିଛି ଥିଲା ଭଳିଆ।
ଠିକ୍। ମ୍ୟାଡ଼ାମ୍, ଯେଉଁ ରାଇମୋହନଙ୍କ ଘର ପାଖରେ ପଡ଼ୋଶୀ, କ'ଣ କହିବେ?
ଆଜ୍ଞା।
ତାଙ୍କ ସହିତ ଭେଟୁଥିଲେ ମିସ୍
ହଁ, ମୁଁ ଛୋଟବେଳୁ ବି ତାଙ୍କ ଘରକୁ ଆସିଥିଲି। ତାଙ୍କ ଝିଅମାନେ ଆମ ଛୁଆଙ୍କ ସାଙ୍ଗେ ପଢ଼ୁଥିଲେ। ବହୁତ ଭଲ ଲୋକ ଥିଲେ, ପୁରା ମିକ୍ସିଂ ଲୋକ। କାଲି ବି ଦେଖିଥିଲି ବୁଲେଟରେ ଯାଉଥିଲେ ଆମ ଘର ସାମ୍ନାରେ। ଆଜି ହଠାତ୍ ଏମିତି ହେଲା, ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା। ଆମେ ଅଧା ଖାଇବାରୁ ଆସିଛୁ ଦେଖିବା ପାଇଁ। କ'ଣ କରିବା?
କ'ଣ ହେଇପାରେ ଏମିତି ଘଟଣା?
କ'ଣ ହେଇପାରେ ସେଇଟା ତାଙ୍କ ଫ୍ୟାମିଲି ଲୋକଙ୍କୁ ପଚାରିଲେ ଜଣାପଡ଼ିବ, ଆମେ କ'ଣ ଜାଣିଛୁ? ଫ୍ୟାମିଲି ଡିଷ୍ଟର୍ବାନ୍ସ କି କ'ଣ ସେମାନେ କହିବେ ନା, ଆମେ କ'ଣ ଜାଣିଛୁ?
ତଥାପି ଆଗରୁ କେବେ ପ୍ରେସର ଏମିତି ଥାଆନ୍ତି ଦେଖିଛନ୍ତି ପ୍ରେସର?
ନାଇଁ ନା, ସେ ତ ସବୁବେଳେ ଖୁସି ଭଳିଆ ଦେଖାଯାଆନ୍ତି। ତାଙ୍କ ଭିତରେ ଆମେ କ'ଣ ଜାଣିଛେ? ତାଙ୍କ ଫ୍ୟାମିଲି ଲୋକ କହିପାରିବେ, ଆମେ କହିପାରିବାନି କ'ଣ ହେଇଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ କହିଦେବେ ନାଁଟା।
ମୋନାଲିସା କର ମାମୁନି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ରାଇ ଭାଇ ଯେଉଁ ଏଭଳି କଲେ, କ'ଣ କହିବେ?
ଆମେ ଜଷ୍ଟ ଖାଇ ବସିଥିଲୁ। ଏ ନ୍ୟୁଜ୍ଟା ଯେତେବେଳେ ଓଟିଭି ନ୍ୟୁଜ୍ ଯେତେବେଳେ ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା, ମାନେ ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ଲାଗିଲା ନିଜକୁ। ଏତେ ସୁନ୍ଦର ସୁନ୍ଦର କଳାକାର ଆମ ଗହଣରୁ ଚାଲି ଯାଉଛନ୍ତି ଆଉ ଏତେ ସୁନ୍ଦର ମଣିଷ ସିଏ ଥିଲେ, ଏତେ ସୁନ୍ଦର ଭଗବାନ ତାଙ୍କୁ ଏତେ ସୁନ୍ଦର କଳା ଦେଇଥିଲେ, କିନ୍ତୁ ସେ ଆଉ କିଛି ବର୍ଷ ସେ କଳା ଆମକୁ ଦେଖେଇଥାନ୍ତେ, କିଛି ଛୋଟ ବଡ଼ କଳାକାରମାନଙ୍କୁ କିଛି ଶିଖେଇଥାନ୍ତେ, କେତେ ସମାଜରେ କେତେ ଲୋକ କିଛି ଶିଖିଥାନ୍ତେ ତାଙ୍କ ପାଖରୁ, କେତେ ସୁନ୍ଦର କଳା ତାଙ୍କ ପାଖରେ ଥିଲା।
ଦେଖନ୍ତୁ ସୁନିତା, ଆମେ ଲଗାତାର ଚିତ୍ର ଦେଖେଇ ଆସୁଥିଲେ କି ଯେଉଁଭଳି ଭାବରେ ଯୋଉ ଚର୍ଚ୍ଚିତ ଅଭିନେତା ରାଇମୋହନ ପରିଡ଼ାଙ୍କର ଯୋଉ ଆତ୍ମହତ୍ୟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ତାଜା ଚିତ୍ର। ମୁଁ ଦୀପ୍ତିକୁ କହିବି ସେ ପୁରା ତାଜା ଚିତ୍ର ଦେଖାଇବେ। ପୁରା ତାଙ୍କ ଘର ଆଗରେ ପୁରା ଲୋକାରଣ୍ୟ ହୋଇପଡ଼ିଛି। ସମସ୍ତ ଅଭିନେତା, ଯାତ୍ରା କଳାକାର ଏବଂ ଯେଉଁ ଯେଉଁ ଅଭିନୟ ସେ କରିଛନ୍ତି ସମସ୍ତ କଳାକାର ଆପଣ ତାଙ୍କ ଘର ଆଗରେ ପୁରା ରୁଣ୍ଡ ହୋଇସାରିଛନ୍ତି।
କିନ୍ତୁ ଏମିତି କଳାକାରଙ୍କୁ ହରେଇକି ଆମେ ବହୁତ କଷ୍ଟ ଅନୁଭବ ହେଇଛି।
ସମସ୍ତଙ୍କ ଯେଉଁଭଳି ଭାବରେ ଏକ ଶୋକର ଛାୟା ଖେଳିଯାଇଛି।
ଆମେ ଖାଇ ବସିଥିଲୁ ଆଉ ଭାତ ଆଉ ପେଟକୁ ଗଲାନି, ଆମେ ଦୌଡ଼ିକି ପଳେଇ ଆସିଛୁ ସେ ଦେଖିବା ପାଇଁ।
ଯେଉଁଭଳି ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର, ଆପଣ ତାଙ୍କ ଘର ଆଗରେ ଚିତ୍ର। ହଜାର ହଜାର ଲୋକ ଏବଂ ହଜାର ହଜାର ତାଙ୍କର
ଆସିକି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ତାଙ୍କ ସହିତ ମିଶିଛନ୍ତି, ନାଟକ କରିଛନ୍ତି,
ଯୋଉ ଅଭିନେତା ମାନେ ସମସ୍ତେ ଆସି ପହଞ୍ଚିଛନ୍ତି, ରୁଣ୍ଡ ହୋଇଛନ୍ତି।
ବହୁତ ଭଲ ମଣିଷ ଥିଲେ କଳାକାର, ବହୁତ ମଣିଷ ଥିଲେ, ବହୁତ ଭଲ ମଣିଷ, ବହୁତ ବଢ଼ିଆ ଥିଲେ।
ଏବଂ ତାଜା ଯୋଉ ନେବା ତାଙ୍କର ଯୋଉ ପ୍ରତିକ୍ରିୟା ନେବା, ଜଣେ ଯାତ୍ରା ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି।
ଯାଇକି ସମସ୍ତଙ୍କ ପ୍ରତି ସେ ସମସ୍ତଙ୍କର ଭଲ ପାଇବା ଥିଲା, ସବୁ କଥା ବୁଝୁଥିଲେ, ଖାଲି କଳା କ୍ଷେତ୍ରରେ ନୁହଁ, ସମସ୍ତଙ୍କର ମନର କଥା ବି ସେ ପାଖରେ ବସିକି ବୁଝୁଥିଲେ, ପରିବାର କଥା ବୁଝୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ବହୁତ ଭଲ ମଣିଷ ଥିଲେ, ବହୁତ ଭଲ।
ଆଜ୍ଞା, ଆପଣ ତାଙ୍କ ସହିତ ଯାତ୍ରା କରୁଥିଲେ, ଯେଉଁଭଳି ଆପଣ ଦେଖନ୍ତୁ, ଜଣେ ଚର୍ଚ୍ଚିତ ଅଭିନେତା ଆତ୍ମହତ୍ୟା କରିଛନ୍ତି।
କ'ଣ ହେଇପାରେ ଏଭଳି ଯୋଉ କାଣ୍ଡ କରିବେ କ'ଣ ପାଇଁ?
ନିଜକୁ ବିଶ୍ୱାସ ହଉନି, ଏଇଟା କଥାଟା ବିଶ୍ୱାସ ହଉନି, ଅବିଶ୍ୱାସ ଲାଗୁଛି ଏଇଟା। ଯେମିତି ନାଇଁ ସେ ଘରେ ଅଛନ୍ତି କି କୋଉଠି ଯାଇଛନ୍ତି, ସୁଟିଂ ପାଇଁ ଯାଇଛନ୍ତି କି କୋଉଠି ଯାତ୍ରା ଯାଇଛନ୍ତି କୌଣସି ଇଏ ପାଖକୁ, ସେମିତି ଲାଗୁଛି, ବିଶ୍ୱାସ ହଉନି।
ପଡ଼ିଶା ମାନେ କହୁଛନ୍ତି ସକାଳେ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ, ପିଲାମାନଙ୍କ ସହିତ ମିଶନ୍ତି, ଭଲ ଭାବରେ ମିଶନ୍ତି, କିନ୍ତୁ ଏମିତି କରିବାର କ'ଣ
କଣ ରିଜିନ୍ ହେଇପାରେ ତ କି କହିପାରିବ ଆମେ ତ ଜାଣିନୁ, କିନ୍ତୁ ବହୁତ ଏତେ କଷ୍ଟ ଲାଗୁଛି, ମାନେ ବହୁତ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୋଟେ ଏତେ ବଡ଼ କ୍ଷତି ହେଇଯାଇଛି, ମାନେ ସେଟା କହିହବନି। ବହୁତ କଷ୍ଟ ଲାଗୁଛି, ବହୁତ କାନ୍ଦ ଲାଗୁଛି।
କ'ଣ କହିବେ ଶେଷରେ?
କଣ ଡାକିବି, ସେ କଣ ପାଇଁ ଏମିତି କଲେ, କିନ୍ତୁ ଯୋଉଠି ବି ରୁହନ୍ତୁ ତାଙ୍କ ଆତ୍ମା କେମିତି ଶାନ୍ତି ହଉ, ସେ ଭଗବାନ ପାଖରେ ପହଞ୍ଚନ୍ତୁ, ଆର ଜନ୍ମରେ ସେ ସେମିତି ଗୋଟେ କଳାକାର ହିଁ ଜନ୍ମ ହଉ।
Thank you, thank you. Hiralal ଭାଇ, କ'ଣ କହିବେ?
ଏଭଳି କଥା କେବେ ଆମେ ବିଶ୍ୱାସ କରିପାରୁନୁ, ରାଇମୋହନ ସାର୍ ଏଭଳି ଗୋଟେ ପଦକ୍ଷେପ ନେବେ ବୋଲି। ଯିଏ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କୁ ଭଲ କଥା କୁହନ୍ତି ଏବଂ ଯେତେବେଳେ ପାର୍ଟିକି ମଧ୍ୟ ଯାଆନ୍ତି, ଯେତେବେଳେ ହସ ମିଜାସରେ ସେ ଏତେ ମାନେ ଲେବରଠୁ ଆର୍ଟିଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ହସ ଖୁସି ରୁହନ୍ତି, ସେଭଳି ଗୋଟେ ଚରମ ପଦକ୍ଷେପ ନେଇଥିବେ ବିଶ୍ୱାସ କରିହେଉନି।
ଅନେକ ଯାତ୍ରା କରିଛନ୍ତି, ଅନେକ ସଂଘର୍ଷରୁ ସେମାନେ ଉଠିଛନ୍ତି, ସଫଳତା ପାଇଛନ୍ତି, କିନ୍ତୁ କ'ଣ ହେଲା ଯେ ସେ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ?
କିଛି ତ ଜାଣି ହେଉନି କ'ଣ ନେଇ ହେଇଥିବ, କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ କରୋନା ସମୟରେ ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, କିଛି ବି ଆର୍ଥିକ ସମସ୍ୟା ଦେଇ ଗତି କରିପାରିଥାନ୍ତି କି କ'ଣ, ସେମିତି ବି ହେଇପାରେ। ମାନେ କହିବି ହେଉନି କ'ଣ କେଉଁଥିପାଇଁ କହିବି ହେଉନି।
କ'ଣ କହିବେ ଶେଷରେ?
ଶେଷରେ ମୁଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛି।